ନମସ୍କାର ବନ୍ଧୁ, ଯଦି ଆପଣ ଓଡ଼ିଶା ରାଜ୍ୟର ଏବଂ କୌଣସି ଜିଲ୍ଲାର ବାସିନ୍ଦା, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି, ପୁଣି ଏକ ନୂଆ ଚାକିରି ଆବେଦନ ପାଇଁ ବିଜ୍ଞପ୍ତି ଆସିଛି ଏବଂ ଏଥିରେ ସମସ୍ତ ରାଜ୍ୟର ପ୍ରାର୍ଥୀ ଆବେଦନ କରିପାରିବେ। ତାହେଲେ ଚାକିରି ଫର୍ମକୁ କେମିତି ପୂରଣ କରିବା, କ'ଣ ଯୋଗ୍ୟତା ରହିଛି, ଆଗକୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଏବଂ ଅନୁରୋଧ, ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପୁରା ପ୍ରକ୍ରିୟା ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ବନ୍ଧୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି, ଏହା ସମ୍ପୂର୍ଣ୍ଣ ମାଗଣା। ତାହେଲେ ଆରମ୍ଭ କରିବା। ପ୍ରଥମେ ଆପଣଙ୍କୁ ଗୁଗଲର କୌଣସି ଏକ ବ୍ରାଉଜରକୁ ଯିବାକୁ ହେବ, ଯାହାଦ୍ୱାରା ମୁଁ ଆପଣଙ୍କୁ ଲାଇଭ୍ ଦେଖାଇବି। ତ ମୁଁ ଏଠି ଗୁଗଲ କ୍ରୋମ୍ ଓପେନ୍ କରିଛି ଆଗରୁ। ଗୁଗଲ କ୍ରୋମ୍ ବ୍ରାଉଜରରେ ଆପଣ ଯେଉଁ ବ୍ରାଉଜର ୟୁଜ୍ କରିପାରିବେ। ବାଲେଶ୍ୱର ଯେଉଁଠିକି ଅଫିସିଆଲ ପୋର୍ଟାଲରେ ଯିବାର ଅଛି, baleswar.nic.in, Balasore ଡିଷ୍ଟ୍ରିକ୍ଟର ଅଫିସିଆଲ ପୋର୍ଟାଲ ୱେବସାଇଟ୍ରେ ଯିବାର ଅଛି। ପ୍ରିଭିୟସଟାକୁ ମୁଁ କ୍ଲୋଜ୍ କରିଦେଉଛି ସିମ୍ପଲ୍। ତାପରେ ତଳେ ଟିକେ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ହ୍ୱାଟ୍ସ ନ୍ୟୁ, ଯେଉଁଠି ଲେଖା ହେଇଛି "Urgent recruitment notice of CDM and PHO Baleswar"। ତ ଏଇଠି ଆଡ଼ଭର୍ଟାଇଜମେଣ୍ଟ ଅଛି, ମୁଁ ଯେଉଁଟାକି ଆପଣଙ୍କୁ, ସେଥିପାଇଁ ମୋ ସହିତ ଆପଣ ଯୋଡ଼ିକି ରୁହନ୍ତୁ ଭିଡ଼ିଓରେ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ କମ୍ପ୍ଲିଟଲି ଷ୍ଟାର୍ଟ କରିବା। ତ ଆପଣ ଏହାକୁ ନୋଟିସ୍ ଏଇଠୁ କ୍ଲିକ୍ କଲେ ବି ଆସିବ। ସେମ୍ ଏଇଠୁ ବି ଯଦି ନୋଟିସ୍ରେ ଯାଇକି ଏଇଠୁ ରିକ୍ରୁଟମେଣ୍ଟ ଯଦି କ୍ଲିକ୍ କରିବେ, ତାହେଲେ ବି ସେଇଟା ଓପେନ୍ ହେଇକି ଆସିବ। ଯେଉଁଟାକି ଏଇଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ଟାଇଟେଲରେ ଲେଖା ହେଇଛି "Urgent recruitment notice of CDM and PHO Baleswar"। ଡେସ୍କ୍ରିପସନରେ ଲେଖା ହେଇଛି "Urgent walk in recruitment interview notice for the post of radiographer and MPHWM on contractual daily wages", ଯେଉଁଟାକି କୋଭିଡ଼-19 ପାଇଁ ୟା ପୂର୍ବରୁ ବି ରିକ୍ରୁଟମେଣ୍ଟ ବାହାରିଥିଲା, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି। ଆପଣ ଯଦି ଦେଖିନାହାନ୍ତି, ସେଇଠି ଭିଡ଼ିଓ ବି ଦେଖିପାରିବେ। ଏବେ ବହୁତ ଡିଷ୍ଟ୍ରିକ୍ଟରେ ଏବେ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଚାଲିଛି। ତ ଏଇଟା ରିସେଣ୍ଟଲି ଆସିଛି, ଯେଉଁଟାକି 28 ତାରିଖ। ଦେଖନ୍ତୁ, ଆଜି ହେଲା 29, ଏଇଟା କାଲି ଆସିଛି ନୋଟିଫିକେସନ୍। ଆଉ ଏଠି ଏଣ୍ଡ ଡେଟ୍ ଦିଆହେଇଛି ମେ 2 ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ନୋଟିଫିକେସନ୍ ଲିଙ୍କ୍ ଦିଆହେଇଛି। ଯଦି ଏଇଠି ମୁଁ କ୍ଲିକ୍ କରିବି, ଦେଖନ୍ତୁ, ତାର ଆଡ଼ଭର୍ଟାଇଜମେଣ୍ଟ ଖୋଲିକି ଆସିବ ପୁରା, ଯେଉଁଟା Office of the District Medical and Public Health Officer, Baleswar, Odisha। ତ ସେମ୍ ମୁଁ ଏଇଠି ଆଉଥରେ ଫେରିକି ଆସୁଛି। ତାପରେ ଏଇଠି ଦେଖନ୍ତୁ, "Interested candidate may click for apply online"। ତ ଏଇଠି ଆପଣ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିବେ। ୟାର ଯେଉଁ ପ୍ରିଭିୟସ୍ ମୁଁ ଯେତିକି ଭିଡ଼ିଓ କରିଥିଲି, ସେଠି ମେଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ନହେଲେ ତାଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଥିଲା ସେଇ ଟାଇପ୍ର। କିନ୍ତୁ ଏଇଠି ଆପଣ ଅନଲାଇନ୍ ଡାଇରେକ୍ଟ ଆପ୍ଲାଏ କରିପାରିବେ, ଦେନ୍ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, ସେମ୍ ପ୍ରୋସେସ୍ ଅଛି। ତ ଚାଲନ୍ତୁ, ଆଗେ ଆମେ ଏଠିକାର ଯେଉଁ ନୋଟିଫିକେସନ୍ ଅଛି ସେଇଟା ଡିଟେଲ୍ସ ଭାବରେ ଦେଖିନେବା। ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି ସେଠି ଦେଖିବା ଫର୍ମଟାକୁ। ତ ମୁଁ ଏଠି କ୍ଲିକ୍ କରିଛି, ଓପେନ୍ ହେଇଯାଇଛି। ଦେଖନ୍ତୁ, ଟେଲିଫୋନ୍ ନମ୍ବର ବି ଦିଆହେଇଛି ଏଇଠି, ମୋବାଇଲ ନମ୍ବର ବି ଦିଆହେଇଛି, ମେଲ୍ ID ବି ଦିଆହେଇଛି, ଆପଣ ଦେଖିପାରୁଥିବେ ଉପରେ। ତ ଏଠି ଲେଖା ହେଇଛି "Engagement of paramedics under COVID-19. The application are hereby invited for the interested candidate, both fresh and retired, to fill of the following paramedic post temporarily in daily wages contractual basis under COVID-19, for which the candidate fulfill the criteria and mentioned against each post may apply through online in the prescribed enclosed format uploaded in the government website"। ଯୋଉଟାକି ଏଇ ୱେବସାଇଟ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯୋଉଟାକି ଏଇଟା ଯେଉଁଠି ଆମେ ଏଇଠି ଥିଲେ। ତ ୟାକୁ ମୁଁ କ୍ଲିକ୍ କରିନି ପର୍ଯ୍ୟନ୍ତ ତ ଆମେ ଏଇଟା ପଢ଼ୁଛେ, ଏଇଠି ଆପଣଙ୍କୁ ଭରିବାକୁ ପଡ଼ିବ। "The engagement will be made only in view of COVID-19 for a period up to June 30" କହୁଛେ। ଏଇଟା ଏକ୍ସଟେଣ୍ଡ ହେଇପାରିବ, ଏମିତି କିଛି ନାହିଁ, ସେଇଟା ଲେଖା ହେଇଛି। ତ ପୋଷ୍ଟ ଯେଉଁ ଲେଖା ହେଇଛି ଏଠି ଦେଖନ୍ତୁ, ପ୍ରଥମ ସିରିଏଲ ନମ୍ବର ଲେଖା ହେଇଛି ନେମ୍ ଅଫ୍ the post, ଯେଉଁଟାକି ରେଡ଼ିଓଗ୍ରାଫର, ଚାରିଟା ଭ୍ୟାକେନ୍ସି। ତାଙ୍କ ପାଇଁ ଯେଉଁ ମାସିକ ଯେଉଁ ପାରିଶ୍ରମିକ 1000 ଟଙ୍କା। Minimum qualification must have pass +2 science under HSC or Odisha, ଯେଉଁଟାକି CHSE ଆମେ କହୁଛୁ, or equivalent and passed with DMRT from any government medical college of the state of AICTE board ହେଇଥିବା କଥା, ଆପ୍ରୁଭାଲ ହେଉଥିବା କଥା। ରିମାର୍କ କିଛି ଦିଆହେଇନି। ତ ସିମ୍ପଲ୍, ଆପଣ ଯଦି ଏଇଠି କ୍ୱାଲିଫାଏ କରୁଛନ୍ତି, +2 ସାଇନ୍ସ ଅଛି କି କିମ୍ବା ଆପଣ DMRT ପଢ଼ିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ସେକେଣ୍ଡ ଅଛି ଆମର ହେଲ୍ଥ ୱାର୍କର। ଏଇଟା ଆକ୍ଚୁଆଲି MPHW mail ପାଇଁ। ୟାଙ୍କର ଭ୍ୟାକେନ୍ସି ଅଛି 72। ୟାଙ୍କର ଯେଉଁ ଡେଲି ୱେଜେସ୍ ରିମ୍ୟୁନରେସନ୍ ମିଳିବ ତା 850 ଟଙ୍କା, 850 ଟଙ୍କା। Must have passed +2 science under HSC, ଯେଉଁଟାକି CHSE ଓଡ଼ିଶାରେ, or equivalent and passed D Pharma from any government and private AICTE approved medical institute। ତ ଏଇଟା ତାଙ୍କର ବୋର୍ଡ଼। ଏ ଭିତରେ ଯଦି ଆପଣ କ୍ୱାଲିଫାଏଡ୍ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଇଠି ଦେଖିବା କ'ଣ ଏଜ୍ ରିଲାକ୍ସେସନ୍ ଦେଇଛି, ଏଜ୍ର କ୍ରାଇଟେରିଆ କ'ଣ ଅଛି। ଏଜ୍ ଦେଇଛି, ଦ କ୍ୟାଣ୍ଡିଡେଟ୍ have minimum 21 ବର୍ଷ ହେବା କଥା, ମ୍ୟାକ୍ସିମମ୍ 60 ବର୍ଷ ଭିତରେ ରହିବା କଥା।
The retired candidate below the age of 65 having physically fit shall apply also. ମାନେ କହୁଛି, ଯଦି 65ରୁ ତଳେ ଅଛନ୍ତି ରିଟାୟାର ପର୍ସନ୍, ସେମାନେ ବି ଯଦି ଫିଟ୍ ଅଛନ୍ତି ଫିଜିକାଲି, ଦେନ୍ ସେମାନେ ବି ଆପ୍ଲାଏ କରିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସର ଲେଖା ହେଇଛି ଏଠି ପ୍ରୋସିଜିଅରରେ, the selection will be made strictly on the marks secure on the technical qualification only on the availability of requisite document. If at any stage above material are not to be found false or incorrect or suppressed, the candidature engagement will be liable to reject. ତ ଆପଣ କହୁଛି, ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ଆପଣ ଫର୍ମ ଫିଲ୍ଅପ୍ କରିବେ ସେଇଠି ଅନଲାଇନ୍। ଯଦି ମାର୍କ ଆପଣଙ୍କର ହାୟର ସ୍କୋର ଅଛି, ଆପଣ ସିଲେକ୍ସନ୍ ହେଇଗଲେ। ତାପରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି ପାସ୍ କରୁଛନ୍ତି, ଦେନ୍ ଜଏନିଂ। ଏଠି ନୋଟ୍ରେ କିଛି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସେଇଠି ସ୍କାନ୍ କରିକି ୟା ଫିର୍ ଇଣ୍ଟରଭ୍ୟୁରେ ନେବାର ଅଛି, ସେଇଟା ଦେଖାହେଇଛି ଏଠି ନୋଟ୍ରେ। The following self attested xerox copy with original document are to be submitted at the time of interview, and after verification the original certificates will be returned back. ଆଚ୍ଛା, ତ ଇଣ୍ଟରଭ୍ୟୁ ତ ସମସ୍ତେ ଜାଣିଛନ୍ତି। ଇଣ୍ଟରଭ୍ୟୁରେ ଆମେ ଅରିଜିନାଲ ଡକୁମେଣ୍ଟ ଧରିକି ହିଁ ଯାଉ, ଯେଉଁଠି ସବମିଟ୍ ହୁଏ ଟିକେ ସମୟ ପାଇଁ, ନହେଲେ ଆମେ ଧରି ବି ଥାଉ। ତାପରେ ସେ ଯେତେବେଳେ ଯଦି ଆମେ ଇଣ୍ଟରଭ୍ୟୁରେ ସ୍କୋର ଟିକେ ଅଧିକା କରୁଛୁ, ଦେନ୍ ସେମାନେ ଭେରିଫାଏ କରନ୍ତି। ଭେରିଫାଏ ସରିଲା ପରେ ପୁଣି ରିଟର୍ନ ବ୍ୟାକ୍ କରନ୍ତି। ସେମ୍ କ୍ରାଇଟେରିଆ ଏଠି ବି ଲେଖା ହେଇଛି। ତ କ'ଣ କ'ଣ ନେବାକୁ ପଡ଼ିବ ଆପଣମାନଙ୍କୁ? Two passport size recent photograph photocopy duly attested by gazetted officer. Passport size photo ପୁଣି ଆଟେଷ୍ଟେଡ୍ ହେବା କଥା gazetted officer. Self attested photocopy, ମାନେ ନିଜର ଆଟେଷ୍ଟେଡ୍ ହେବା କଥା, ଯେଉଁଟାକି ଆପଣ +2 ଇକ୍ୱିଭାଲେଣ୍ଟର ସାର୍ଟିଫିକେଟ୍ ସବୁ। ତାପରେ ମାର୍କସିଟ୍ ବି। ତାପରେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଅଫ୍ ଯେଉଁ DMRT କି ଯେଉଁଟା ଡି ଫାର୍ମାସିଟି ଆପଣ କରିଥିବେ ସେଇଟା। ତାପରେ self attested photocopy of registration certificate from respective council. Registration ମାନେ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁଟା। ତାପରେ self attested photocopy of experience ଯଦି କିଛି ଅଛି। ତାପରେ ଅଛି self attested photocopy of identity proof like voter ID card, Aadhaar card, PAN card. ତ ଏସବୁ ଯେତିକି ଅଛି ସବୁ ଜେରକ୍ସ ତ ଥିବ, ତା ସହିତ ଅରିଜିନାଲ ବି ଥିବା କଥା। ଆଉ ଯେତିକି ଜେରକ୍ସ ଅଛି, ସେଇଟା ଯେଉଁଟା କହିଛି ଗାଜେଟେଡ୍ ଅଫିସର ଆଟେଷ୍ଟେଡ୍, ତାକୁ ଆଟେଷ୍ଟେଡ୍ କରାଇବେ। ଆଉ ଯେଉଁଟା ସେଲ୍ଫ ହୋଇଛି, ସେଇଟା ନିଜେ ସିଗ୍ନେଚର ମାରିଦେବେ। ତାପରେ ଏଇଟା ସେତିକି, ଏତିକି ହିଁ ଅଛି ଆଡ଼ଭର୍ଟାଇଜମେଣ୍ଟ। ତ ଏଇଟା ଛୋଟ ଆଡ଼ଭର୍ଟାଇଜମେଣ୍ଟ। ତ ଆମେ ଯାଇକି ଦେଖିବା ଏଠି କେମିତି ଆପ୍ଲାଏ କରିବାର ଅଛି। ସିମ୍ପଲ୍ ଅଛି, ଆପଣମାନେ ଜାଣିଥିବେ। ଆଜିକାଲି ତ ନର୍ମାଲ ଫର୍ମ ରେଜିଷ୍ଟ୍ରେସନ୍ ସବୁଠି କରୁଛନ୍ତି, ସେଇ ସେମ୍ ପ୍ରୋସେସ୍ ଅଛି। ମୁଁ କ୍ଲିକ୍ କରୁଛି, ସେ କହୁଛି ଏଇଟା ଅନ୍ୟକୁ ରିଡାଇରେକ୍ଟ କରିବ। ଅନଲାଇନ୍ ଆପ୍ଲିକେସନ୍ ଫର୍, ଏଇଠି ଦେଖନ୍ତୁ, ରେଡ଼ିଓଗ୍ରାଫର ଆଉ ଗୋଟେ MPHWM। ତ ନର୍ମାଲ ଏଠି ସିମ୍ପଲ୍ ସେ ଆପଣ ଚୁଜ୍ କରିବେ କେଉଁଟା ଆପଣ ପୋଷ୍ଟ। ଯଦି ଏଇଟା, ଦେନ୍ ଏଇଟା, ଏଇଟା ଭିତରେ ଏଇଟା ଦୁଇଟା ପୋଷ୍ଟ ଅଛି। ନିଜର ନାଁ ଲେଖିବେ, XYZ ଯାହା ବି ଅଛି, father name, date of birth ଦେବେ, ଏଇଠି ଆଡ୍ରେସ୍ ଦେବେ। ତାପରେ ଏଠି ମୋବାଇଲ ନମ୍ବର, ତାପରେ ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍। ଏଠି ଆପଣଙ୍କର 10th basis, 10thର BSc Odisha full mark, 10thର full mark. ତାପରେ ଆପଣ ମାର୍କ କେତେ ଅବଟେଣ୍ଡ କରିଥିଲେ, କେତେ ଆପଣ ସ୍କୋର କରିଥିଲେ, +2ର ଫୁଲ୍ ମାର୍କ, ତାର ସ୍କୋର କେତେ କରିଥିଲେ। ତାପରେ ଏଠି ଅଛି diploma in pharmacy or radiographer, ଆପଣ ଯାହା ବି କରିଥିଲେ ଦୁଇଟା ଭିତରୁ, କାହିଁକିନା ଦୁଇଟା ପୋଷ୍ଟ ଦିଆହେଇଛି। ତ ଆପଣ ଯଦି ଫାର୍ମାସିଟି, ଦେନ୍ ଫାର୍ମାସିଟିର ଫୁଲ୍ ମାର୍କ। ଯଦି ରେଡ଼ିଓଗ୍ରାଫର କରିଛନ୍ତି DMRT, ତାହେଲେ ଏଠି ଫୁଲ୍ ମାର୍କ। ତାପରେ ସ୍କୋର କେତେ କରିଛନ୍ତି, ସେଇଟା ଏଇଠି ଦୁଇଟା ତଳେ ପୁଟ୍ କରିବେ, ସେମ୍ ତାର ଅଛି। ତାପରେ ଏଠି pharmacist radiographer registration number, ଆପଣ ଯେଉଁ ସାର୍ଟିଫିକେଟ୍ରେ ଥାଏ ରେଜିଷ୍ଟ୍ରେସନ ନମ୍ବର କି ସିରିଆଲ ନମ୍ବର ଯାହା ବି ଥିବ, ସେଇ ନମ୍ବରଟାକୁ ଏଠି ପୁଟ୍ କରିବେ। ତାପରେ ଏକ୍ସପିରିଏନ୍ସ ଯଦି ଅଛି, if any, ତାହେଲେ ଏଠି ମେନସନ୍ କରିବେ। ଯଦି ହଁ ଅଛି, ତ କ'ଣ କ'ଣର ଏକ୍ସପିରିଏନ୍ସ ଅଛି, କେତେ ବର୍ଷର, ବ୍ରାକେଟରେ ସେଇଟା ଶୋ କରିକି ସବମିଟ୍ କରିବେ। ତ ସବମିଟ୍ କଲା ପରେ କ'ଣ ହେବ? ଆପଣମାନଙ୍କୁ ଏଇ ଡାଟାଟା ଗଭର୍ଣ୍ଣମେଣ୍ଟକୁ ପହଞ୍ଚିଯିବ, ମାନେ ବଲାଙ୍ଗୀରର ହେଡ଼କ୍ୱାର୍ଟରକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପହଞ୍ଚିଯିବ। ତାପରେ ସେମାନେ ଗୋଟେ ସର୍ଟଲିଷ୍ଟ କରିବେ ଆଉ ଏଇଠି ଆପଣମାନଙ୍କୁ କ'ଣ ନା ନୋଟିସ୍ରେ ଆସିକି ଦେଖିବେ, ନହେଲେ ଡାଇରେକ୍ଟ ମେଲ୍ ଆଇଡ଼ିରେ ଆସିଯିବ, ନହେଲେ ନୋଟିଫିକେସନ୍ ଆସିଯିବ, ନହେଲେ ମୋବାଇଲରେ ଆସିବ ତୁମର ଇଣ୍ଟରଭ୍ୟୁ ଅଛି ବୋଲିକି। ତ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଫାର୍ଷ୍ଟ ଆପଣ ଏଇଠି ଆପ୍ଲାଏ କରିବେ, ଯେଉଁଟାକି ମୁଁ ଦେଖେଇଲି ଏଇଟା, ଏଇ ଫର୍ମଟା ଆପ୍ଲାଏ କରିବେ। ଯାହା ଯାହା ମାଗିଛି ଏଠି, କିଛି ଅପଲୋଡ଼ ଫପଲୋଡ଼ କିଛି କରିବାର ନାହିଁ। ଫାର୍ଷ୍ଟ ଫିଲ୍ କରନ୍ତୁ ନର୍ମାଲି। ଫିଲ୍ କରିଦେଲା ପରେ ସେମାନେ ଇଣ୍ଟରଭ୍ୟୁ ପାଇଁ ଡକାଇବେ। ଇଣ୍ଟରଭ୍ୟୁରେ ଆପଣ ଏସବୁ ଡକୁମେଣ୍ଟ ଧରିକି ଯିବାର ଅଛି। ଏସବୁ ଡକୁମେଣ୍ଟ ଧରିକି ଯିବେ, ଇଣ୍ଟରଭ୍ୟୁ ଫେସ୍ କରିବେ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସର୍ଟଲିଷ୍ଟ ହେବ। ସର୍ଟଲିଷ୍ଟ ହେଲା ପରେ ଜଏନିଂ, ସେମ୍ ପ୍ରୋସେସ୍। ତ ଏଇଟା ଥିଲା ମୋର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଓଡ଼ିଶା ରାଜ୍ୟର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାହାରିଛି। ତ ଏଇଟା ଇନଫର୍ମେସନ୍ ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଛି, ତାହେଲେ ମୋତେ ଲାଇକ୍ କରିବେ। ଯଦି ଆପଣ ଆଗରୁ ଜାଣିଥିଲେ ଆଉ ଏଇଟା ଆପଣଙ୍କୁ ବୋରିଂ ଲାଗିଲା, ଦେନ୍ ଡିସଲାଇକ୍ କରିପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ନିଜ ନିଜର ମନର କଥା। ଆଉ ଏମିତି ମୁଁ ଜବ୍ ଉପରେ ବହୁତ ଭିଡ଼ିଓ ସବୁ ଆଣୁଥାଏ। ତ ଆପଣ ଯଦି ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲରେ ଆଉ first time viewer, then subscribe କରନ୍ତୁ ଆଉ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ବି ଅନ୍ କରିକି ରଖନ୍ତୁ। ତ ଏବେ ଆମର ଲକଡାଉନ୍ ଚାଲିଛି, ଘରେ ଥାଆନ୍ତୁ ସମସ୍ତେ, ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଲକଡାଉନକୁ ଫଲୋ କରୁଥାନ୍ତୁ। ହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.